ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ହେଲ୍ପଫୁଲ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଗତକାଲି ନବୀନ ସରକାର ଗୋଟେ ନୂଆ ଯୋଜନା ଘୋଷଣା କରିଛନ୍ତି। ତ ଏମିତି ଗୋଟେ ଯୋଜନା ଯାହା ଜାଣିବା ଆପଣଙ୍କର ନିହାତି ଦରକାର, କାହିଁକି ନା ଆପଣ ଯଦି ଏହାର ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଏଇ ଯୋଜନାରେ ପାଇବା ପାଇଁ ଯୋଗ୍ୟ, ତେବେ ନିଶ୍ଚିନ୍ତ ଆପଣମାନେ ବେନିଫିଟ୍ ପାଇପାରିବେ। ତେବେ ଏହି ଯୋଜନାର ନାଁ କ'ଣ, ଆପଣ କିପରି ବେନିଫିଟ୍ ପାଇପାରିବେ, ୟା ଦେହରେ ସହାୟତା ରାଶି କେତେ ରହିଛି, ତ ସବୁକିଛି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ନବୀନ ସରକାରଙ୍କ ନୂଆ ଯୋଜନା ବିଷୟରେ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ନିର୍ବାଚନ ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରିବାରେ ଲାଗି ପଡ଼ିଛନ୍ତି। ତ କେତେବେଳେ କାଳିଆ ଯୋଜନା, କେତେବେଳେ ଛାତ୍ରବୃତ୍ତି ଯୋଜନା, କେତେବେଳେ ସ୍କୁଲ ପିଲାଙ୍କ ପାଇଁ ଯୋଜନା, ତ କେତେବେଳେ ମହିଳାମାନଙ୍କ ପାଇଁ ଯୋଜନା। ତ ଏମିତି ବହୁତ ସାରା ଯୋଜନା ରାଜ୍ୟ ସରକାର କରିସାରିଲେଣି। ତ ରିସେଣ୍ଟଲି ଗତକାଲି ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାର ନାଁ ରହିଛି ମୁଖ୍ୟମନ୍ତ୍ରୀ କାରିଗରୀ ସହାୟତା ଯୋଜନା। ତ ଏଇ ଯୋଜନା କ'ଣ, ଏଥିରେ କେଉଁମାନେ ବେନିଫିଟ୍ ପାଇପାରିବେ ଏବଂ ଏଥିରେ କ'ଣ ସହାୟତା ରାଶି ରହିଛି ଏବଂ ଏହି ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହେବା ପାଇଁ, ଆପଣମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ସବୁକିଛି ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାରିଗର ସହାୟତା ଯୋଜନା ଘୋଷଣା କଲେ। କାରିଗରଙ୍କୁ ମାସିକ 800 ଟଙ୍କା, 1000 ଟଙ୍କାର ସହାୟତା। ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ କାରିଗରୀ ସହାୟତା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ବାର୍ଷିକ 1 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା କାରିଗରମାନଙ୍କୁ ମାସିକ 800 ଟଙ୍କା ଲେଖାଏଁ ସହାୟତା ମିଳିବ। 80 ବର୍ଷରୁ ଉର୍ଦ୍ଧ୍ୱ କାରିଗରମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏଥିପାଇଁ ସର୍ବନିମ୍ନ 10 ବର୍ଷ କାରିଗରୀ ଭାବେ କାର୍ଯ୍ୟ କରିଥିବା ଦରକାର। ତେବେ ହିତାଧିକାରୀଙ୍କ ଚୟନ ନିମନ୍ତେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧୀନରେ ଏକ ଚୟନ କମିଟି ଗଠନ କରାଯିବ। ହିତାଧିକାରୀଙ୍କ ଚୟନ ପରେ ବିଡିଓଙ୍କ ଜରିଆରେ ସହାୟତା ରାଶି ପ୍ରଦାନ କରାଯିବ। ତ ଆପଣମାନେ ସବୁ ବୁଝିପାରିଥିବେ, ଯେଉଁମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ଯେଉଁ କାରିଗର, ତ ସେମାନଙ୍କୁ 1000 ଟଙ୍କା ଲେଖା ମିଳିବ ମାସକୁ ଏବଂ 80 ବର୍ଷରୁ ଯେଉଁ କାରିଗରମାନଙ୍କର କମ୍ ବୟସ ହୋଇଥିବ ଏବଂ ସେମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ତ ସେମାନଙ୍କୁ 800 ଟଙ୍କା ମିଳିବ। ଏବଂ ସେମାନେ ଏଇଥିରେ 10 ବର୍ଷ ହେଲା ଅଭିଜ୍ଞତା ଥିବା, 10 ବର୍ଷ ଧରି କାରିଗର ଭାବେ କାର୍ଯ୍ୟ କରିଥିବା ଦରକାର। କାହିଁକିନା ଫ୍ରେଣ୍ଡସ୍, ଓଡ଼ିଶାର ହସ୍ତଶିଳ୍ପ ସାରା ବିଶ୍ୱରେ ଓଡ଼ିଶା ପାଇଁ ସୁନାମ ଆଣିଛି। ଏଥିରେ କାରିଗରମାନଙ୍କ ସୃଜନଶୀଳତା ସହିତ ଆମ ମହାନ ସଂସ୍କୃତି ଓ ପରମ୍ପରାର ସୁନ୍ଦର ଉପସ୍ଥାପନା ମଧ୍ୟ ଦେଖିବାକୁ ମିଳିଥାଏ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଅନେକ ସମ୍ମାନ ମଧ୍ୟ ପ୍ରଦାନ କରିଛନ୍ତି। କଳା ପ୍ରତି ସମର୍ପିତ ଏହି କାରିଗରମାନଙ୍କ ମଧ୍ୟରେ ଅନେକ ଆର୍ଥିକ ଅସ୍ୱଚ୍ଛଳତା ମଧ୍ୟରେ ରହିଛନ୍ତି। ଏହି କାରିଗରମାନଙ୍କ ପାଇଁ ନୂଆ ସହାୟତା ଯୋଜନା ଘୋଷଣା କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ ପାଇପାରିଥିବେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାକୁ ନେଇକି। ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯେଉଁମାନେ କି କଳାକାର ଥିବେ, ସେମାନଙ୍କ ମଧ୍ୟରେ ଏହି ଭିଡ଼ିଓକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ସେମାନେ ଜାଣିପାରୁନଥିବେ, ଜାଣିପାରିବେ ଏବଂ ଏହାର ଲାଭ ମଧ୍ୟ ସେମାନେ ଉଠାଇ ପାରିବେ। ତ ଆପଣମାନଙ୍କୁ ଏଥିରେ ଚୟନ କରାଯିବ ଏବଂ ଚୟନ କରିସାରିଲା ପରେ ଆପଣଙ୍କୁ ବିଡିଓଙ୍କ ଜରିଆରେ ଆପଣଙ୍କୁ ଏଠି ସହାୟତା ରାଶି ପ୍ରଦାନ କରାଯିବ। ତ ମୁଁ ଆଉ ଥରେ ଆପଣମାନଙ୍କୁ କ୍ଲିୟର କରିଦେଉଛି କି ହିତାଧିକାରୀମାନଙ୍କର ଚୟନ କେମିତି କରାଯିବ ନା, ହିତାଧିକାରୀମାନଙ୍କ ଚୟନ ନିମନ୍ତେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧୀନରେ ଏକ ଚୟନ କମିଟି ଗଠନ କରାଯିବ ଏବଂ ସେହି ଚୟନ କମିଟିରେ ହିତାଧିକାରୀଙ୍କ ଚୟନ ପରେ ବିଡିଓଙ୍କ ଜରିଆରେ ସହାୟତା ରାଶି ପ୍ରଦାନ କରାଯିବ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ ଏଇ ଭିଡ଼ିଓରୁ। ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଆପଣମାନେ ଯଦି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଏମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ ଏବଂ ଲାଟେଷ୍ଟ ଖବର ବିଷୟରେ ଜାଣିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.